ଖୁଡି ଡାକି ମତେ ମାଡ଼ି ବସିଲା, ସାନ ବୋଉ କହି ମତେ କୁଣ୍ଢେଇ ଧରିଲା, ପୁତୁରା ହୋଇ ମତେ ପ୍ରେମ କଲା, ଶାରୀରିକ ସମ୍ପର୍କ ରଖିଲା, ମତେ ବେଡକୁ ନେଇ ରୋମାନ୍ସ କଲା, ଆଉ ଏବେ ପ୍ରତାରଣା କରି ଧୋକା ଦେଇଦେଲା।
ସେ ତମର ସମ୍ପର୍କୀୟ ପୁତୁରା ହଉ କିମ୍ବା ତମେ ତାଙ୍କର ସମ୍ପର୍କୀୟ ମା ହୁଅ, ମା ପୁଅର କଥା, ସେ ସମାଜ ପାଇଁ ଏ ଭଲ ବାର୍ତ୍ତା ନୁହେଁ।
ଭଲ ବାର୍ତ୍ତା ନୁହେଁ ତ ସାର୍, ମୁଁ ଆଗରୁ ତାଙ୍କୁ କହିଛି ନା, ମୁଁ ଆଗରୁ ତାଙ୍କୁ କହିଛି, ସେ ବି ଏବେ ମୋତେ କହିବେ। ମୁଁ ଆଗରୁ ତାଙ୍କୁ 50 ଥର କହିଛି, ଥରେ 2 ଥର ନୁହଁ, 50 ଥର ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି।
ଛି, ମୋର ସେ ପୁତୁରାକୁ ଆଜ୍ଞା, ମୁହଁରେ ମତେ ଖୁଡି ଖୁଡି ବୋଲି ଡାକୁଥିଲୁ, ମନରେ କିନ୍ତୁ ମୋ ଉପରେ ଖରାପ ନଜର ପକଉଥିଲୁ। ଉପରେ ମତେ ସାନ ବୋଉ ବୋଲି କହି ମନେ ମନେ କିନ୍ତୁ ମତେ ପାଇବା ପାଇଁ ଚାହୁଁଥିଲୁ। ଆଉ ମୁଁ ଟିକେ ଲାଇନ ଦେଇଦେଲି ବୋଲି ତୁ ମୋ ଉପରେ ମାଡ଼ି ବସିଲୁ। ମୋ ମୁହଁରେ କନା ବିଣ୍ଡା ଦେଇ ମୋ ସାରା ଦେହଟାକୁ ଝୁଣି ଝୁଣି ଖାଇଗଲୁ। ମୁଁ ଯେତେବେଳେ ଯାହା କହିଲେ ବି ମୋର କିଛି କଥା ନ ଶୁଣି ମୋ ସହ ଶାରୀରିକ ସମ୍ପର୍କ ରଖିଲୁ। ଆମ ପରିବାର ସହ ଭଲ ସମ୍ପର୍କ ବୋଲି ତୁ ଆମ ଘରକୁ ଆସୁଥିଲୁ। ପୁତୁରା ହବୁ ବୋଲି ମୁଁ ବି ତତେ ପ୍ରେମ କରୁଥିଲି, କିନ୍ତୁ ତୁ ଖୁଡ଼ି ଖୁଡ଼ି ଡାକି ମତେ ଫସେଇ ଦେଲୁ ରେ। ମତେ ବିବାହ କରିବାର ପ୍ରତିଶ୍ରୁତି ଦେଇ ମୋ ସହ ବାରମ୍ବାର ଯୌନ ଖେଳ ଖେଳିଲୁ। ମୁଁ ବି ତୋରି କଥାରେ ବିଶ୍ୱାସ କରି ତତେ ଦେହ ମନ ସବୁ ସମର୍ପଣ କରିଦେଲି। ମୋ ସ୍ୱାମୀକୁ ଧୋକା ଦେଇ ତୋ ବେଡ୍ ପାର୍ଟନର ସାଜି ରାତି ରାତି ତୋ ସହ ଶୋଇଲି। ତୁ ବି ମନ ଭରି ମତେ ସବୁଦିନ ଉପଭୋଗ କଲୁ।
ତମେ ଯେମିତି ସେ ଛୁଆ ଦୁଇଟା କ'ଣ କରିବେ ଟିକେ ଭାବ।
ଛୁଆ ଦୁଇଟା ତାଙ୍କ ବାପାଙ୍କ ପାଖରେ ରହିବେ।
ବାପା ମା ଘରେ ମା
ମା ତ
ଛୁଆ ତ ମାନେ କ'ଣ ଛାଁ ଛାଁ ଆସିନଥିଲେ ନା? ନା ତମେ ତାକୁ ଗର୍ଭରେ ଧରିନଥିଲ, କୋଉଠି ନେଇ ଆସିଥିଲ ଅନାଥ ଆଶ୍ରମରୁ କି?
ସାର୍, ଅନାଥ ଆଶ୍ରମ କାହିଁ, ନିଜେ ଜନ୍ମ କରିଛି, ଅନାଥ ଆଶ୍ରମ କାହିଁ?
ମୋର ଦି ଦିଟା ପିଲାଙ୍କର ଆଖିରେ ଧୂଳି ଦେଇ ତୋ ସହ ପ୍ରେମ ଲୀଳାରେ ମୁଁ ମାତିଗଲି। ତୋରି ପ୍ରେମରେ ପାଗଳିନୀ ହୋଇ ବାକି ସମସ୍ତଙ୍କ କଥା ମୁଁ ଭୁଲିଗଲି। ମୋ ସ୍ୱାମୀଙ୍କୁ ମୁଁ ଯେତିକି ଭଲ ପାଇବା ଦେଉନଥିଲି, ତତେ ସେତିକି ଭଲ ପାଇବା ଦଉଥିଲି। ତତେ ମୋ ଜୀବନଠୁ ବି ବେଶୀ ଭଲ ପାଇଗଲି ରେ ପୁତୁରା। ତୁ କିନ୍ତୁ ମୋତେ ପ୍ରକୃତରେ ପ୍ରେମ କରୁନଥିଲୁ, ତୁ କେବଳ ମୋର ଦେହଟାକୁ ଭଲ ପାଉଥିଲୁ। ତୁ କେବଳ ଶାରୀରିକ ସୁଖ ପାଇବା ଲାଗି ମୋତେ ଭଲ ପାଉଥିଲୁ। ତୋ ପ୍ରେମରେ ପୁରା ରହିଥିଲା କେବଳ କାମନା ହିଁ କାମନା ଆଉ ସ୍ୱାର୍ଥ ହିଁ ସ୍ୱାର୍ଥ। କେବଳ ତୋରି ପାଇଁ ମୁଁ ମୋ ସ୍ୱାମୀକୁ ଧୋକା ଦେଇ ତୋ ସହ ସମ୍ପର୍କ ରଖିଲି। ମୋ ପିଲାମାନଙ୍କୁ ପର କରିଦେଇ ତତେ ମୁଁ ନିଜର କରିଥିଲି। ତୁ କିନ୍ତୁ ମୋ ପାଖରୁ କାମ ସରିଯିବା ପରେ ମୋତେ ବ୍ୟବହାର କରିସାରି ଫୋପାଡ଼ି ଦେଲୁ ରେ ପୁତୁରା। ତୋ ସ୍ୱାର୍ଥ ସରିଯିବା ପରେ ତୁ ମୋତେ ଭୁଲିଗଲୁ। ମୁଁ କିନ୍ତୁ ତତେ ଜମା ବି ଛାଡ଼ିବିନି। ମୋ ସହ ସମ୍ପର୍କ ରଖିଛୁ ମାନେ ସାରା ଜୀବନ ମୋରି ସହ ହିଁ ତତେ ରହିବାକୁ ପଡ଼ିବ। ଏଇ ତୁମ ଘର ଆଗରେ ବସି ରହିଲି, ମତେ ନିଜର ନ କରିବା ଯାଏ ମୁଁ ଏଇଠି ବସି ରହିବି, ନହେଲେ ମୁଁ ସବୁଦିନ ପାଇଁ ଜୀବନ ହାରିଦେବି।
ଆରେ ମୁଁ ତାଙ୍କ ପୁଅ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି।
କିଏ ପୁଅ କିଏ?
ସଜିତ ସ୍ୱାଇଁ, ଡାକନ୍ତି ଟୁନା। ସମ୍ପର୍କ ରଖି ବାହା ହେଇ ମୋ ସାଙ୍ଗରେ ସମ୍ପର୍କ ରଖି ମୋତେ ଫେରାଳ ଯେମିତି ଶୁଣିଲେ ଯେ ମୋ ସ୍ୱାମୀ ଶୁଣିଲା ଯେ ସମ୍ପର୍କ ଅଛି ବୋଲି ଫେରାଳ ହୋଇ ପଳେଇଛନ୍ତି। ସାର୍, ମୁଁ ରଖିବି କ'ଣ? ମୁଁ ଯେତେ ଆମ ଘରେ ବସା ଉଠା କରନ୍ତି, ମୋ ସ୍ୱାମୀଙ୍କର ସେ ବହୁତ ସାଙ୍ଗ ସାଙ୍ଗ, ଯେତେବେଳେ ବସା ଉଠା କରନ୍ତି ମୁଁ ତାଙ୍କୁ ବିଶ୍ୱାସ ବହୁତ କରିଦେଇଥିଲି ନା। ଯେତେବେଳେ ମୋ ସ୍ୱାମୀ ନଥିଲା ବେଳେ ଶାରୀରିକ ସମ୍ପର୍କ ଜବରଦସ୍ତି ରଖିଲେ, ମୁଁ ବି ସ୍ତ୍ରୀ ଲୋକଟା କ'ଣ କରିପାରିବି? ମୋ ପୁଅ ବି ଏ 2 ଜଣ ଦେଖିଛନ୍ତି ଏ ଶାରୀରିକ ସମ୍ପର୍କ।
କ'ଣ କରିବାରେ ମାନେ କ'ଣ, ଗୋଟେ ଝିଅ ନ ଚାହିଁବା ପର୍ଯ୍ୟନ୍ତ ଗୋଟେ ପୁଅ ତାକୁ କେବେ ବି ଟଚ୍ କରିପାରିବନି।
ନଚାହିଁବା ପର୍ଯ୍ୟନ୍ତ କ'ଣ, ସେ ବା ମୋତେ ଜବରଦସ୍ତି ମାନେ ମୋତେ କୁଣ୍ଢେଇକିରି ଜବରଦସ୍ତି ଇଏ କଲେ ମୁଁ କ'ଣ କରିବି?
ହଁ ଆଜ୍ଞା, ପ୍ରେମ କରି ଖୁଡ଼ି ସବୁ ସାରିଦେଲା, ପୁଣି ପୁଅ ବୟସର ପୁତୁରା କଥାରେ। ଖୁଡ଼ିର ବୟସ 34 ହୋଇଥିବା ବେଳେ ପୁତୁରାର ବୟସ ହେଉଛି 23। ଉକ୍ତ ମହିଳାଙ୍କର 11 ବର୍ଷ ଏବଂ 7 ବର୍ଷର ଦୁଇଟି ପୁଅ ଥିବା ବେଳେ ସେ ତାଙ୍କ ସ୍ୱାମୀକୁ ଧୋକା ଦେଇ ପୁତୁରାକୁ ପ୍ରେମ କରି ଆସୁଥିଲେ। ଏବେ ତାଙ୍କ ପିଲାମାନଙ୍କୁ ମା ଛେଉଣ୍ଡ କରି ସେଇ ପ୍ରେମିକ ପୁତୁରା ସହ ସବୁଦିନ ପାଇଁ ରହିବା ପାଇଁ ଜିଦି ଧରି ବସିଛି ଖୁଡ଼ି ଜଣକ। ଏବେ ଦେଖିବାକୁ ବାକି ରହିଲା ଖୁଡ଼ି ଜଣଙ୍କର ଭଲ ପାଇବା ସଫଳ ହେଉଛି କି ନାହିଁ ଏବଂ ସେ ପୁତୁରା ଜଣକ ତା ଖୁଡ଼ିକି ଗ୍ରହଣ କରୁଛି କି ନାହିଁ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ସହିତ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.